ଆର୍ଟ ଅଫ୍ ଲିଭିଂ ତରଫରୁ ରୁଦ୍ରପୂଜା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାର ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିରରେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ ଶ୍ରୀ ରବିଶଙ୍କରଜୀଙ୍କ ଆର୍ଟ ଅଫ୍ ଲିଭିଂ ବୌଦ୍ଧ ଶାଖା ତରଫରୁ ପବିତ୍ର ଶ୍ରାବଣ ମାସର ଅବସରରେ ରୁଦ୍ରପୂଜା ଅନୁଷ୍ଠିତ ହୋଇଛି। ଆର୍ଟ ଅଫ୍ ଲିଭିଂର ବରିଷ୍ଠ ଶିକ୍ଷକ ତଥା ପୂଜକ ପଣ୍ଡିତ ହିମାଂଶୁ ଶେଖର ପାଢ଼ୀ, ପଣ୍ଡିତ ଓମକାର ବ୍ରହ୍ମା ଓ ରାମଶଙ୍କର ମିଶ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ସକାଳ 8 ଘଣ୍ଟାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇ 10 ଘଣ୍ଟାରେ ସମାପନ ହୋଇଥିଲା। ସର୍ବପ୍ରଥମେ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟା ସାମୂହିକ ସଂକଳ୍ପ କରି ନିଜର ଓ ବିଶ୍ୱର ମଙ୍ଗଳ କାମନା ପୂର୍ବକ ସଂକଳ୍ପ କରିଥିଲେ। ଏହାପରେ ଭଜନ କୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଟ ଅଫ୍ ଲିଭିଂର ଯୋଗ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ବିଶ୍ୱାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତ ବଳିୟାର ସିଂ, ବୌଦ୍ଧ ଜିଲ୍ଲା ସଂଯୋଜକ ବିଜୟ କୁମାର ପ୍ରଧାନ, ସ୍ୱେଚ୍ଛାସେବୀ କୃତିବାସ ବଲିଆ, ରବୀନ୍ଦ୍ର କୁମାର ବେହେରା, ଡକ୍ଟର ପ୍ରବୀର କୁମାର ଦାସ, ଲଭ କିଶୋର ପ୍ରଧାନ, ରାଜକୁମାର ବେହେରା, ସୁଜେନ୍ଦ୍ର ଶତପଥୀ, ପ୍ରଭାସ ମହାପାତ୍ର, ପ୍ରତାପ କୁମାର ସାହୁ, ରଜନୀକାନ୍ତ ରାଉତ, ସୌମେନ୍ଦ୍ର ରଞ୍ଜନ ପୁରୋହିତ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।